ସାଙ୍ଗମାନେ, ସ୍ୱାମୀ ମୋର ଯାଇଥିଲେ ଭୁବନେଶ୍ୱର, ଏବେ ଆସିକି ପହଞ୍ଚୁଛନ୍ତି। ତ ପହଞ୍ଚିଲେ, ଘରେ ଆସି ପହଞ୍ଚିଗଲେ। ତ ଯାହା ଆଣିଥିଲେ ବ୍ୟାଗରେ ସବୁ ଏଠି ଘର ସାରା ମାନେ ଦୋକାନ ବଜାର ମେଲେଇ ଦେଇଛନ୍ତି। ଦେଖିପାରୁଥିବେ କେଉଁ ଭଳି ଜିନିଷପତ୍ର ସବୁ ଥୁଆଯାଇଛି। ତ ଯାଇଥିଲେ ମୋ ଘରକୁ, ମୋ ବାପ ଘରଠି ହିଁ ଯାଇଥିଲେ, ମୋ ଭାଇ ପାଖକୁ। ସେଠି ଭୁବନେଶ୍ୱରରେ ସେ ଗଣେଶ ପୂଜା ରଖିଥିଲେ ଆଙ୍କ ପାଇଁ। ଆମର ଯେହେତୁ ବ୍ରାହ୍ମଣ ଘର, ଇଏ ବି ପୂଜାପୂଜି କରିବା ପାଇଁ ଯାଇଥିଲେ ଗଣେଶ ପୂଜା। ତ ଏଇଭଳି ଭାବେ ସବୁ ଭୋଗରାଗ ନେଇକି ଆସିଛନ୍ତି। ଦେଖିପାରୁଥିବେ ଏଇଠି ତ ଡାଳିମ୍ବ, ସେଉ, ଅଙ୍ଗୁରୁ, କଦଳୀ ଏଇସବୁ ଜିନିଷ ଥୁଆ ହେଇଛି। ତ ସବୁଠୁ ବଡ଼ ଜିନିଷଟା ଦେଖୁଥିବେ, ଏଇଟା ହେଲା ଗୋଟେ ଚାଉଳିଆ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚାଉଳିଆ। କେତେ ବଡ଼ ହେଇଛି ଚାଉଳିଆ, ବହୁତ ଓଜନ ବି ଲାଗୁଛି, ମାନେ ବଢ଼ିଆ ଚାଉଳିଆଟେ। ଏଇଟା ଆସିଛି ଆମ ସ୍ପେଶାଲି ଶୁଆ ପାଇଁ। ଆମ ଶୁଆ ମିଟୁ, ତାର ବହୁତ ପସନ୍ଦ ଚାଉଳିଆ। ତ ଏଇଠି ବି ଅଛି, ଆଣିଛନ୍ତି ଯେଉଁ ଝୁରା ବୁନ୍ଦିଆ, ଦେଖିପାରୁଥିବେ ଝୁରା ବୁନ୍ଦିଆ ଏତକ। ଆଉ ଏଇଠି ଡବାରେ ରହିଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡବାରେ ବି ପୂରେଇ ଦେଲି। ହେଉଛି ଯେଉଁ ଏଇଟାକୁ କ'ଣ କହନ୍ତି, ସେଓ, ଛଣା ସେଓ। ତ ସିଏ ତ ନଷ୍ଟ ହୋଇଯିବ, ନହେଲେ ପବନ ବାଜିକି ସିପିଯିବ। ତାକୁ ପୂରେଇ ଦେଇଛି ତା ଦେହରେ, ଡବା ଦେହରେ। ତ ସେଇଠି ଅଛି ସବୁ ବେଲାରେ ବେଲେ ଅଛି ଲଡ଼ୁ, ବୁନ୍ଦିଆ ଲଡ଼ୁ, ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ, ଏଥିରେ ସବୁ ରହିଛି। ଆଉ କଞ୍ଚା କଦଳୀ, ପନିପରିବା ଏଗୁଡ଼ା ସବୁ, ସାରୁ, ଏଇସବୁ ଜିନିଷ ଆସିଛି। ମୋ ଝିଅ ପାଇଁ ଗୋଟେ ଭଲ ଜିନିଷ ଆସିଛି। ଏଇଟା କାଲି ସକାଳେ ଦେଖିଲେ ସେ ଭାରି ଖୁସି ହେଇଯିବ। ଛୋଟ ଦର୍ପଣ ଆଉ ପାନିଆ, ତାର ଭାରି ଖୁସି ହେଇଯିବ। ସେ ତାର ବୋଉ ବୋଉ ଖେଳରେ ଏଇଟା ବହୁତ ତାର କାମରେ ଲାଗିବ। ସେ ତାର କଣ୍ଢେଇର ମୁଣ୍ଡ କୁଣ୍ଡେଇବ, ଦର୍ପଣ ଦେଖେଇବ ତା କଣ୍ଢେଇକି। ସେ ଏମିତି ସବୁ ଖେଳେ, ଦେଖିଲେ ବହୁତ ଖୁସି ହେଇଯିବ। ତା ନନା ଏଇଟା ତା ପାଇଁ ନେଇକି ଆସିଛନ୍ତି, ପୂଜାପୂଜିରୁ ମିଳିଛି, ତାକୁ ନେଇକି ଆସିଛନ୍ତି। ତ ଏଇଠି ରହିଛି ଗୋଟେ ପଞ୍ଜାବୀ କୁର୍ତ୍ତି, ଯେଉଁ କହନ୍ତି ପଞ୍ଜାବୀ। ତ ଏଇଟା ନେଇକି ଆସିଛନ୍ତି, ଦେଇଛନ୍ତି ବୋଧେ ବ୍ରାହ୍ମଣକୁ ଦିଅନ୍ତି ଯେଉଁ, ସେଠି ଦେଇଛନ୍ତି ପିନ୍ଧିବା ପାଇଁ। ତ ସିଏ ତ ଆକୁ ପିନ୍ଧନ୍ତିନି, ଦେଖାଯାଉ ପିନ୍ଧିବେ କି କ'ଣ କରିବେ, କିନ୍ତୁ ସେ ଆକୁ ପିନ୍ଧନ୍ତିନି, ମିଳିଛି ତ ନେଇକି ଆସିଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ, ଏଇଠି ତ ଚନ୍ଦନ ଫନ୍ଦନ ସବୁ ମିଳିଛି, ପୂଜାପୂଜି ଜିନିଷ। ଆଉ ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲ, ଆଉ କି ସୁନ୍ଦର ବାସ୍ନା। ଏଇଟା କି ଫୁଲ ଆପଣମାନେ କହିବେ କମେଣ୍ଟରେ। ତାଙ୍କୁ ଏତେ ପସନ୍ଦ ଲାଗିଲା, ସିଏ ବି ଫୁଲରୁ ମେଞ୍ଚେ ନେଇକି ଆସିଛନ୍ତି। ଦେଖିପାରୁଥିବେ ଏଇଟା କି ଫୁଲ। ଆପଣମାନେ କିଏ ଜାଣିଛନ୍ତି ଏଇ ଫୁଲ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ବାସ୍ନା, ବଢ଼ିଆ ଲାଗୁଛି ବାସ୍ନା, ପୁରା ଘର ମହକି ଯାଉଛି ବାସ୍ନାରେ। ତ ସାଙ୍ଗମାନେ, ଏଇଠି ରହିଛି ଲେମ୍ବୁ। ଲେମ୍ବୁ ବି କେତେ ବଡ଼ ସାଇଜ୍ ହେଇଛି, ଦେଖିପାରୁଛନ୍ତି ତ, କେତେ ବଡ଼ ସାଇଜ୍ ହେଇଛି ଲେମ୍ବୁ। ଏ ଲେମ୍ବୁ ମୋ ଭାଉଜ ଦେଇକି ପଠେଇଛନ୍ତି। ଯେହେତୁ ଇଏ ଘରକୁ ଯାଇଥିଲେ, ଘରେ ଥିଲେ, କାଲି ରାତିରୁ ଯାଇଥିଲେ, ଆଜି ରାତିକି ଆସିଲେ ଗଣେଶ ପୂଜା ସାରିକି। ତ ଲେମ୍ବୁ ତାଙ୍କ ଘରୁ ଆସିଥିଲା, ସେ ମୋ ପାଇଁ ପଠେଇଛନ୍ତି। ଆଉ ଏଇଠି ଅଛି ଚାଉଳ, ଏସବୁ ଆମର ପୂଜାପୂଜିରୁ ମିଳିଛି। ପ୍ୟାକେଟ୍ ଚାଉଳ, ପ୍ୟାକେଟ୍ ମୁଗ ଡାଲି, ଆଉ ଏଠି ଅଛି ମୁଗ ଡାଲି, ଏସବୁ ଜିନିଷ ମିଳିଛି। ଏସବୁ ତ ଦେଖିପାରୁଥିବେ, ଦୋକାନ ବଜାର ଏଠି ସବୁ ରହିଛି। ଦୋକାନ ହେଲା ଭଳି ସବୁ ଏଇଠି ପକେଇ ଦେଇ ଯାଇଛନ୍ତି। ମୁଁ ସବୁ ଏବେ ତାକୁ ରଖିବି। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି କେମିତି କ'ଣ ଜିନିଷ ସବୁ ଗଣେଶ ପୂଜାରୁ ଆଣିଛନ୍ତି। ତ ସାଙ୍ଗମାନେ, ଏଇଠି ରହିଛି ନଡ଼ିଆ, ଗାମୁଛା, ହେଲା ପୂଜାପୂଜି ଜିନିଷ। ତ ସବୁ ଏଇଭଳି ଜିନିଷ ସବୁ ଆଣିଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଏଇ ଫୁଲର ନାଁ ବି ଆପଣମାନେ କହିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।